ଆସନ୍ତୁ ବର୍ତ୍ତମାନ ଆମେ ପ୍ରଭୁଙ୍କର ବାକ୍ୟ ମଧ୍ୟକୁ ଯିବା। ଆଜି ଆମେ ଆଦି ପୁସ୍ତକ 23 ପର୍ବର ପ୍ରଥମ ପଦରୁ ଆରମ୍ଭ କରି 20 ପଦ ପର୍ଯ୍ୟନ୍ତ ଅଧ୍ୟୟନ କରିବା ନିମନ୍ତେ ଯିବା। ତେବେ ଏହି ପର୍ବର ମୁଖ୍ୟ ଆଲୋଚନାର ବିଷୟ ହେଉଛି ଅବ୍ରାହ୍ମଙ୍କର ସ୍ତ୍ରୀ ସାରାଙ୍କର ମୃତ୍ୟୁ ଓ ତାଙ୍କର ସମାଧିକ୍ରିୟା। ଏହି ପର୍ବରେ ଆମେ ଦେଖୁ ଯେ ସାରା ମୃତ୍ୟୁଭୋଗ କଲେ ଓ ଅବ୍ରାହ୍ମ ମକପେଲା କ୍ଷେତ୍ରସ୍ଥିତ ଏକ ଗୁହାକୁ କ୍ରୟ କରି ସେହି ଗୁହାରେ ଆପଣାର ମୃତ ଭାର୍ଯ୍ୟାକୁ କବର ଦେଲେ, ଅର୍ଥାତ୍ ସମାଧି ଦେଲେ। ତେବେ ଦେଖନ୍ତୁ, 23 ପର୍ବର ପ୍ରଥମ 2 ପଦରେ ଏହିପରି ଲେଖା ଅଛି, ସାରାର ଆୟୁର ପରିମାଣ 127 ବର୍ଷ ଥିଲା। ସାରାର ଆୟୁ ଏତେ ବର୍ଷ ପରିମିତ ଅନନ୍ତର ସାରା କିଣାନ ଦେଶସ୍ଥ କିରିୟାଥର୍ବରେ ଅର୍ଥାତ୍ ହିବ୍ରୋଣରେ ମଲା। ଏଣୁ ଅବ୍ରାହ୍ମ ସାରା ନିମନ୍ତେ ଶୋକ ଓ କ୍ରନ୍ଦନ କରିବାକୁ ଭିତରକୁ ଗଲେ। ଲକ୍ଷ୍ୟ କରନ୍ତୁ, ଏଠାରେ ମୃତ୍ୟୁ ବେଳକୁ ସାରାଙ୍କର ବୟସ 127 ବର୍ଷ ଥିଲା ବୋଲି ଉଲ୍ଲେଖ କରାଯାଏ। କିନ୍ତୁ ତାହାଙ୍କୁ 90 ବର୍ଷ ହୋଇଥିବା ସମୟରେ ଇସାହାକ ଜନ୍ମ ହୋଇଥିଲେ। ତେଣୁ ଏଥିରୁ ଜଣାଯାଏ ଯେ ସାରାଙ୍କର ମୃତ୍ୟୁ ବେଳକୁ ଇସାହାକଙ୍କୁ ପ୍ରାୟ 37 ବର୍ଷ ହୋଇଥିଲା। ଏଠାରେ ଆମେ ଦେଖୁଛୁ ଯେ ସାରା ସେହି କିରିୟଥର୍ବରେ ମଲେ, ଯାହାକୁ ହିବ୍ରୋଣ ବୋଲି କୁହାଯାଏ ଓ ଏହା ସେହି କିଣାନ ଦେଶରେ ଥିଲା। ଏବଂ ଅବ୍ରାହ୍ମ ସାରାଙ୍କୁ ସେହି କିଣାନ ଦେଶରେ ଅର୍ଥାତ୍ ପାଲେଷ୍ଟାଇନ୍ ଦେଶରେ କବର ଦେବା ନିମନ୍ତେ ସେହି ଦେଶରେ ଥିବା ଏକ ଗୁହାକୁ ହେତର ସନ୍ତାନଗଣଠାରୁ କିଣି ସେହି ଗୁହାରେ ସାରାଙ୍କୁ କବର ଦେଲେ। କାରଣ ସେହି କିଣାନ ଦେଶ ଈଶ୍ୱର ଇସ୍ରାଏଲ ସନ୍ତାନଗଣକୁ ସେମାନଙ୍କର ଅନନ୍ତକାଳୀନ ଅଧିକାର ରୂପେ ଦେବେ ବୋଲି ଅବ୍ରାହ୍ମଙ୍କ ନିକଟରେ ପ୍ରତିଜ୍ଞା କରିଥିଲେ। ତେବେ ପ୍ରଶ୍ନ ଉଠେ ଯେ ଅବ୍ରାହ୍ମ କାହିଁକି ଅନ୍ୟ କୌଣସି ସ୍ଥାନରେ ସାରାଙ୍କୁ କବର ଦେଲେ ନାହିଁ? ଏହାର କାରଣ ହେଉଛି ଯେ ସେମାନଙ୍କର ଭବିଷ୍ୟତର ଯେଉଁ ଆଶା ତାହା ସେହି କିଣାନ ଦେଶ ଉପରେ ଥିଲା। କାରଣ ସେହି କିଣାନ ଦେଶ ଇସ୍ରାଏଲ ସନ୍ତାନଗଣର ଅନନ୍ତ ଅଧିକାର ରୂପେ ଅଧିକୃତ ହେବାକୁ ଯାଉଥିଲା। ତେବେ ଏହି ସାରାଙ୍କର ମୃତ୍ୟୁ ଓ ସମାଧିକ୍ରିୟା ଯଦିଓ ଏତେ ଚିତ୍ତାକର୍ଷକ ବା ଆଗ୍ରହଜନକ ବିଷୟ ନୁହେଁ, ମାତ୍ର ତହିଁରୁ ଆମକୁ ଅନେକ ଗୁରୁତ୍ୱପୂର୍ଣ୍ଣ ସତ୍ୟତା ତଥା ଶିକ୍ଷା ମଧ୍ୟ ମିଳେ। ହଁ, ମୃତ୍ୟୁ ଯଦିଓ ଆମ ଜୀବନର ଏକ ଚରମ ପର୍ଯ୍ୟାୟ, ମାତ୍ର ଏହା ଜୀବନର ଅନ୍ତ ନୁହେଁ, ମାତ୍ର ଅନନ୍ତ ମଧ୍ୟକୁ ଯିବାର ଏକ ସୋପାନ। କାରଣ ଆମେ ପ୍ରତ୍ୟେକଙ୍କୁ ଦିନେ ନା ଦିନେ ସେହି ମୃତ୍ୟୁରୁ ପୁନରୁତ୍ଥିତ ହୋଇ ଈଶ୍ୱରଙ୍କ ସେହି ବିଚାର ସିଂହାସନ ନିକଟରେ ଉଭା ହେବାକୁ ହେବ। କେହି ଅନନ୍ତ ଜୀବନ ନିମନ୍ତେ ଓ କେହି ଅନନ୍ତ ନରକ ନିମନ୍ତେ ପୁନରୁତ୍ଥିତ ହେବେ। କାରଣ ଆମ ପ୍ରତ୍ୟେକଙ୍କୁ ନିଜ ନିଜର କର୍ମ ଅନୁଯାୟୀ ବିଚାରିତ ହେବାକୁ ହେବ। ଅବ୍ରାହ୍ମ ଯଦି ସାରାକୁ ସେହି କିଣାନ ଦେଶରେ କବର ଦେଇଥାନ୍ତି, ତାହେଲେ କେବଳ ସେହି ଗୌରବମୟ ତଥା ଉଜ୍ଜଳମୟ ଭବିଷ୍ୟତକୁ ଦୃଷ୍ଟି ଆଗରେ ରଖି କବର ଦେଇଥାଇପାରନ୍ତି। କାରଣ ସେହି କିଣାନ ଦେଶ ଈଶ୍ୱର ଇସ୍ରାଏଲ ସନ୍ତାନଗଣକୁ ଅନନ୍ତ ଅଧିକାର ରୂପେ ଦେବାକୁ ଯାଉଥିଲେ। ତାଛଡ଼ା ଅବ୍ରାହ୍ମ ସେହି ପୁନରୁତ୍ଥାନ ଉପରେ ମଧ୍ୟ ବିଶ୍ୱାସ କରିଥିଲେ, ଯାହାକି ଶାସ୍ତ୍ର ତହିଁର ପ୍ରମାଣ ଦିଏ। ଆଉ ଯଦି ତା ନ ହୋଇଥାନ୍ତା, ତାହେଲେ ଅବ୍ରାହ୍ମ ମୃତ ସାରାଙ୍କୁ ସେହି କିଣାନ ଦେଶରେ ହେତର ସନ୍ତାନମାନଙ୍କଠାରୁ ଭୂମି କିଣି ସେହି ଗୁହାରେ କବର ଦେବାର କୌଣସି ଯଥାର୍ଥତା ନଥାନ୍ତା ବା ଆବଶ୍ୟକ ହୋଇନଥାନ୍ତା। ତେଣୁ ଜାଣି ରଖନ୍ତୁ, ଆମମାନଙ୍କ ନିମନ୍ତେ ସେହି ଗୌରବମୟ ତଥା ଉଜ୍ଜଳମୟ ଭବିଷ୍ୟତ ଅପେକ୍ଷା କରି ରହିଅଛି। ତେବେ ଦେଖନ୍ତୁ, 23 ପର୍ବର 3 ଓ 4 ପଦରେ ଏହିପରି ଲେଖା ଅଛି, ଅନନ୍ତର ଅବ୍ରାହ୍ମ ଆପଣା ମୃତା ଭାର୍ଯ୍ୟା ନିକଟରୁ ଉଠିଯାଇ ହେତର ସନ୍ତାନମାନଙ୍କୁ କହିଲେ, ମୁଁ ତୁମମାନଙ୍କ ମଧ୍ୟରେ ବିଦେଶୀ ଓ ପ୍ରବାସୀ ଅଟେ। ତୁମମାନଙ୍କ ମଧ୍ୟରେ ମୋତେ କବରସ୍ଥାନର ଅଧିକାର ଦିଅ। ତହିଁରେ ମୁଁ ମୋ ଦୃଷ୍ଟିର ଅଗୋଚରରେ ମୋ ମୃତକୁ କବର ଦେବି। ଲକ୍ଷ୍ୟ କରନ୍ତୁ, ଅବ୍ରାହ୍ମ ନିଜକୁ ଏଠାରେ ବିଦେଶୀ ଓ ପ୍ରବାସୀ ବୋଲି ପରିଚୟ ଦିଅନ୍ତି, ଏପରିକି ଏହି ପ୍ରତିଜ୍ଞାତ କିଣାନ ଦେଶରେ। କାହିଁକି? ଯେହେତୁ ସେ ସେ ପର୍ଯ୍ୟନ୍ତ ତାହା ଅଧିକାର କରିନଥିଲେ, ମାତ୍ର ସେହି ପ୍ରତିଜ୍ଞାରେ ବିଶ୍ୱାସ କରି ବିଶ୍ୱାସର ସହ ତାହା ଅଧିକାର କରିବାକୁ ଯାଉଥିଲେ। ଦେଖନ୍ତୁ, ଏହାପରେ 5 ଓ 6 ପଦରେ ଏହିପରି ଲେଖା ଅଛି, ତହୁଁ ହେତର ସନ୍ତାନମାନେ ଅବ୍ରାହ୍ମଙ୍କୁ ଉତ୍ତର ଦେଲେ, ହେ ପ୍ରଭୁ, ଆମମାନଙ୍କ କଥା ଶୁଣନ୍ତୁ। ଆପଣ ଆମ୍ଭମାନଙ୍କ ମଧ୍ୟରେ ପରାକ୍ରାନ୍ତ ରାଜା ଅଟନ୍ତି।
ଏବେ ଆମ୍ଭମାନଙ୍କ ଉତ୍ତମ କବରସ୍ଥାନ ମଧ୍ୟରେ ଆପଣା ମୃତ ଭାର୍ଯ୍ୟାକୁ କବର ଦିଅନ୍ତୁ। ଆମ୍ଭମାନଙ୍କ ମଧ୍ୟରୁ କେହି ନିଜ କବରରେ ଆପଣଙ୍କ ମୃତ ଭାର୍ଯ୍ୟାକୁ ରଖିବା ପାଇଁ ନିଷେଧ କରିବ ନାହିଁ। ଦେଖନ୍ତୁ, ହେତର ସନ୍ତାନମାନେ ଯେଉଁମାନେ କି ଏହି କିଣାନ ଦେଶରେ ବସବାସ କରୁଥିଲେ, ସେମାନେ ଅବ୍ରାହ୍ମକୁ ଉଦାରତାର ସହିତ କବରସ୍ଥାନ ବାଛି ନେବା ପାଇଁ କହୁଛନ୍ତି। କେବଳ ସେତିକି ନୁହେଁ, ସେମାନେ ଅବ୍ରାହ୍ମକୁ ପ୍ରଭୁ ବୋଲି ସମ୍ବୋଧନ କରି ତାହାଙ୍କୁ ପରାକ୍ରାନ୍ତ ରାଜା ବୋଲି ନାମିତ କରୁଅଛନ୍ତି। ଏଥିରୁ ଅବ୍ରାହ୍ମଙ୍କର ଖ୍ୟାତି ଜଣାଯାଏ, ଯେଉଁଥିପାଇଁ ସେମାନେ ତାହାଙ୍କୁ ତାହାଙ୍କ ପସନ୍ଦ ଅନୁଯାୟୀ କବରସ୍ଥାନ ବାଛି ନେବା ପାଇଁ କହୁଛନ୍ତି। ବୋଧହୁଏ ସେମାନେ ଅବ୍ରାହ୍ମକୁ କହିଥିବେ, ପ୍ରଭୁ, ଆପଣଙ୍କ ପସନ୍ଦ ଅନୁଯାୟୀ ଆମମାନଙ୍କର ଏହି କବରସ୍ଥାନରୁ ଆପଣ ବାଛି ନେଇ ଆପଣଙ୍କର ଭାର୍ଯ୍ୟା ସାରାଙ୍କୁ କବର ଦିଅନ୍ତୁ, ତହିଁରେ ଆମର କୌଣସି ଆପତ୍ତି ନାହିଁ, ଆମେ ଖୁସି। ତେବେ ଦେଖନ୍ତୁ ଅବ୍ରାହ୍ମ କ'ଣ କରିବାକୁ ଯାଉଅଛନ୍ତି। 7 ପଦରୁ 9 ପଦ ମଧ୍ୟରେ ଏହିପରି ଲେଖା ଅଛି, ତେତେବେଳେ ଅବ୍ରାହ୍ମ ଉଠି ତଦ୍ଦେଶୀୟ ଲୋକମାନଙ୍କୁ ଅର୍ଥାତ୍ ହେତର ସନ୍ତାନମାନଙ୍କୁ ପ୍ରଣାମ କଲେ। ପୁଣି କଥୋପକଥନ କରି କହିଲେ, ମୋ ଦୃଷ୍ଟିର ବାହାରେ ମୋ ମୃତ ଭାର୍ଯ୍ୟାକୁ କବରରେ ରଖିବାକୁ ଯେବେ ଆପଣମାନଙ୍କର ସମ୍ମତି ହୁଏ, ତେବେ ମୋ କଥା ଶୁଣନ୍ତୁ। ଆପଣମାନେ ମୋ ନିମନ୍ତେ ସୋହରର ପୁତ୍ର ଇଫ୍ରୋଣ ନିକଟରେ ନିବେଦନ କରନ୍ତୁ। ସେ ଆପଣାମାନଙ୍କ ମଧ୍ୟରେ ମୋହର କବରସ୍ଥାନ ଅଧିକାର ନିମନ୍ତେ ମକ୍ପେଲାରେ ତାଙ୍କ କ୍ଷେତ୍ର ପ୍ରାନ୍ତରେ ଥିବା ଗୁହା ମୋତେ ଦିଅନ୍ତୁ। ତହିଁର ଯେତେ ମୂଲ୍ୟ ହୁଏ ତାହା ନେଇ ଦିଅନ୍ତୁ। ଲକ୍ଷ୍ୟ କରନ୍ତୁ, ଅବ୍ରାହ୍ମ ସେହି ମକ୍ପେଲା ସ୍ଥିତ ଗୁହାକୁ ପସନ୍ଦ କଲେ ଓ ସେ ତାହାକୁ କିଣିବାକୁ ଚାହିଁଲେ। କିନ୍ତୁ ସେମାନେ ଯେ ତାହାଙ୍କୁ ସେହି ସ୍ଥାନ ଦିଅନ୍ତୁ ତାହା ସେ ଚାହିଁନଥିଲେ। ଅନ୍ୟ ଅର୍ଥରେ କହିବାକୁ ଗଲେ, ଯେପର୍ଯ୍ୟନ୍ତ ଈଶ୍ୱର ତାହାଙ୍କୁ ସେହି ଭୂମି ଦେଇନାହାନ୍ତି, ସେ ପର୍ଯ୍ୟନ୍ତ ସେ ଯାହା ଆବଶ୍ୟକ କରନ୍ତି ବା ଯାହା ଚାହାନ୍ତି ତାହା ସେ କିଣିବେ। ଏଠାରେ ମୁଁ ପୁନର୍ବାର ଆପଣଙ୍କୁ ପ୍ରଶ୍ନ କରେ ଯେ ଅବ୍ରାହ୍ମ କାହିଁକି ସାରାଙ୍କୁ ଅନ୍ୟ କୌଣସି ସ୍ଥାନରେ କବର ନ ଦେଇ ଏହି ପ୍ରତିଜ୍ଞାତ କିଣାନ ଦେଶରେ କବର ଦେଲେ? ମୁଁ ଜାଣେ ଏହାର ଉତ୍ତର ଦେବା ଆପଣଙ୍କ ପକ୍ଷରେ କଷ୍ଟକର ହୋଇପାରେ ବା ଆପଣ ଜାଣିଥାଇପାରନ୍ତି। ତଥାପି ମୁଁ ଏଠାରେ ଆପଣଙ୍କୁ ପରିଷ୍କାର ଭାବେ କହି ରଖେ ଯେ ଅବ୍ରାହ୍ମ ଏହି କିଣାନ ଦେଶରେ ସାରାଙ୍କୁ କବର ଦେବାର କାରଣ ହେଉଛି ଏହି ଦେଶକୁ ଈଶ୍ୱର ଇସ୍ରାଏଲ ସନ୍ତାନଗଣର ଅନନ୍ତ ଅଧିକାର ରୂପେ ଦେଇଥିଲେ ଓ ସେହି ପ୍ରତିଜ୍ଞାକୁ ସ୍ମରଣ କରି ସେହି ଦେଶର ଉଜ୍ଜ୍ୱଳ ତଥା ଗୌରବମୟ ଭବିଷ୍ୟତକୁ ଦୃଷ୍ଟି ଆଗରେ ରଖି ଅବ୍ରାହ୍ମ ସାରାଙ୍କୁ ସେହି କିଣାନ ଦେଶରେ କବର ଦେଇଥିଲେ। କେବଳ ସାରାଙ୍କୁ ନୁହେଁ, ମାତ୍ର ସେ ନିଜେ ମଧ୍ୟ ସେହି ସ୍ଥାନରେ କବର ପାଇଥିଲେ। ତାଙ୍କର ପୁତ୍ର ଇସାହାକ ଓ ରିବିକା ଓ ଜାକୁବ ଏବଂ ଲେଆ ମଧ୍ୟ ସେହି ସ୍ଥାନରେ କବର ପାଇଥିଲେ। ରାହେଲ ମଧ୍ୟ ବେଥଲିହିମରେ କବର ପାଇଥିଲେ, କାରଣ ସେମାନେ ସେହି ଦେଶରେ ମୃତ୍ୟୁରୁ ପୁନରୁତ୍ଥିତ ହେବେ ବୋଲି ଆଶା ରଖିଥିଲେ ଓ ସେହି ଦେଶକୁ ଅନନ୍ତ ଅଧିକାର ରୂପେ ଅଧିକାର କରିବେ ବୋଲି ବିଶ୍ୱାସ ରଖିଥିଲେ ଓ ତାହା ମଧ୍ୟ ଆଗାମୀ ଭବିଷ୍ୟତରେ ଘଟିବାକୁ ଯାଉଅଛି। ତାହା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଏହି ଜଗତକୁ ଦ୍ୱିତୀୟ ଆଗମନ ସମୟରେ ଘଟିବାକୁ ଯାଉଅଛି। କାରଣ ପ୍ରକାଶିତ ବାକ୍ୟର 21 ପର୍ବର ପ୍ରଥମ ପଦରେ ଏହିପରି ଲେଖା ଅଛି, ପରେ ମୁଁ ଏକ ନୂତନ ଆକାଶମଣ୍ଡଳ ଓ ନୂତନ ପୃଥିବୀ ଦେଖିଲି, କାରଣ ପ୍ରଥମ ଆକାଶମଣ୍ଡଳ ଓ ପ୍ରଥମ ପୃଥିବୀ ଲୋପ ପାଇଥିଲା, ପୁଣି ସମୁଦ୍ର ଆଉ ନଥିଲା। ଲକ୍ଷ୍ୟ କରନ୍ତୁ, ସେହି ପରିବର୍ତ୍ତିତ ପୃଥିବୀ ଏକ ନୂତନ ପୃଥିବୀ। ଏହା ଏକ ଅନନ୍ତ କାଳସ୍ଥାୟୀ ରାଜ୍ୟରେ ପରିଣତ ହେବ ଓ ସେଠାରେ ମଧ୍ୟ ଲୋକମାନେ ରାଜତ୍ୱ କରି ତାହା ଅଧିକାର କରିବେ। ଅବ୍ରାହ୍ମ ଜାଣିନଥିଲେ ତାଙ୍କ ପଛେ ପଛେ ଆଉ କେତେ ଜଣ ଆସୁଛନ୍ତି ବୋଲି, ମାତ୍ର ଅୟୁତ ଅୟୁତ ଲୋକ ମୃତ୍ୟୁରୁ ପୁନରୁତ୍ଥିତ ହେବାକୁ ଯାଉଅଛନ୍ତି। ଏହା ହିଁ ଥିଲା ଅବ୍ରାହ୍ମଙ୍କର ବିଶ୍ୱାସ। ଅବ୍ରାହ୍ମ ସେହି କିଣାନ ଦେଶରେ କବରପ୍ରାପ୍ତ ହେବାକୁ ଚାହିଁଥିଲେ, ଯେପରି ସେହି ପୁନରୁତ୍ଥାନର ସମୟରେ ସେ ଓ ସାରା ସେହି ଦେଶରେ ମୃତ୍ୟୁରୁ ପୁନରୁତ୍ଥିତ ହେବେ ଓ ସେହି ଅନନ୍ତ ରାଜ୍ୟର ଅଧିକାରୀ ହେବେ। କିନ୍ତୁ ଏହି ନୂତନ ଆକାଶମଣ୍ଡଳ ଓ ନୂତନ ପୃଥିବୀ ମଧ୍ୟରେ ଆଉ ଏକ ସ୍ଥାନ ହେବ, ଯାହାକି ନୂତନ ଜିରୁସାଲମ, ଯାହାକି ଏକ ସ୍ୱର୍ଗୀୟ ରାଜ୍ୟ ହେବ ଓ ତହିଁରେ କେବଳ ନୂତନ ନିୟମର ଖ୍ରୀଷ୍ଟ ବିଶ୍ୱାସୀ ମଣ୍ଡଳୀ ବା ଖ୍ରୀଷ୍ଟ ବିଶ୍ୱାସୀମାନେ ଖ୍ରୀଷ୍ଟଙ୍କ ସହିତ ବାସ କରିବେ ଓ ରାଜତ୍ୱ କରିବେ। କାରଣ ଈଶ୍ୱର ଅବ୍ରାହ୍ମଙ୍କୁ କେବେ ହେଲେ କହିନଥିଲେ ଯେ ସେ ତାହାଙ୍କୁ ଏହି ପୃଥିବୀରୁ ସ୍ୱର୍ଗକୁ ନେଇଯିବେ ବୋଲି, ମାତ୍ର ସେ ତାହାଙ୍କୁ ବାରମ୍ବାର କହିଥିଲେ, ମୁଁ ତୁମକୁ ଏହି ଦେଶ ଅନନ୍ତକାଳ ଅଧିକାର ନିମନ୍ତେ ଦେବାକୁ ଯାଉଅଛି।
ତେଣୁ ଅବ୍ରାହମ ଈଶ୍ୱରଙ୍କର ସେହି ପ୍ରତିଜ୍ଞାକୁ ସ୍ମରଣ କରି ସେହି ରାଜ୍ୟର ଅଧିକାରୀ ହେବା ନିମନ୍ତେ ସେହି ପୁନରୁତ୍ଥାନର ସମୟକୁ ଅପେକ୍ଷା କରି ସେହି କିଣାନ ଦେଶରେ କବର ପାଇବାକୁ ପସନ୍ଦ କରିଥିଲେ, କାରଣ ସେ ସେହି ପୁନରୁତ୍ଥାନ ଉପରେ ବିଶ୍ୱାସ କରିଥିଲେ ଓ ସେହି ଦେଶର ଅଧିକାରୀ ହେବାକୁ ଚାହିଁଥିଲେ ଓ ସେ ବିଶ୍ୱାସରେ ତହିଁରେ ପ୍ରବେଶ କରିଅଛନ୍ତି ଓ ତାହା ଅଧିକାର କରିବାକୁ ଯାଉଅଛନ୍ତି। କିନ୍ତୁ ସେ ନୂତନ ଜିରୁସାଲାମରେ ଖ୍ରୀଷ୍ଟ ବିଶ୍ୱାସୀ ମଣ୍ଡଳୀ ଖ୍ରୀଷ୍ଟଙ୍କ ସହିତ ବାସ କରି ତାହାଙ୍କ ସହ ରାଜତ୍ୱ କରିବାକୁ ଯାଉଅଛନ୍ତି, ଯାହାକି ଆପଣ ଯୋହନ 14 ପର୍ବର ପ୍ରଥମ 3 ପଦ ପାଠ କଲେ ଜାଣିପାରିବେ। ଯୀଶୁ ଏଠାରେ ସେହି ନୂତନ ଜିରୁସାଲାମ ବିଷୟ ନେଇ ଉଲ୍ଲେଖ କରନ୍ତି। ତେବେ ଏହି ସମସ୍ତ ସେହି ଖ୍ରୀଷ୍ଟଙ୍କର ଏହି ଜଗତକୁ ଦ୍ୱିତୀୟ ଆଗମନ ସମୟରେ ଘଟିବାକୁ ଯାଉଅଛି। କିନ୍ତୁ ଆମେ କ'ଣ ସେହି ଅନନ୍ତ ରାଜ୍ୟର ଅଧିକାରୀ ହେବା ନିମନ୍ତେ ଯୋଗ୍ୟ କି? ସେହି ଗୌରବମୟ ତଥା ଉଜ୍ଜଳମୟ ଭବିଷ୍ୟତର ଅପେକ୍ଷାରେ କ'ଣ ଆମେ ଅଛୁ କି? ଆମେ ଯେ ମୃତ୍ୟୁରୁ ପୁନରୁତ୍ଥିତ ହେବା, ଏହି ବିଶ୍ୱାସ କ'ଣ ଆମର ଅଛି କି? ଯଦି ନାହିଁ, ତାହେଲେ ବର୍ତ୍ତମାନ ତହିଁରେ ବିଶ୍ୱାସ କରି ସେହି ଉଜ୍ଜଳ ତଥା ଗୌରବମୟ ଓ ଅନନ୍ତକାଳୀନ ଭବିଷ୍ୟତର ଅପେକ୍ଷାରେ ରହୁ। ତେବେ ବର୍ତ୍ତମାନ ଲକ୍ଷ୍ୟ କରନ୍ତୁ, ଅବ୍ରାହମ ସେହି ଗୁହା ସେମାନଙ୍କଠାରୁ କିଣିବା ନିମନ୍ତେ କିପରି ସେମାନଙ୍କ ସହିତ କଥାବାର୍ତ୍ତା କରୁଅଛନ୍ତି। ଦେଖନ୍ତୁ, 10 ପଦରୁ 12 ପଦ ମଧ୍ୟରେ ଏହିପରି ଲେଖା ଅଛି, ତେତେବେଳେ ଇଫ୍ରୋଣ ହେତର ସନ୍ତାନମାନଙ୍କ ମଧ୍ୟରେ ବସିଥିଲା। ତେଣୁ ହେତୀୟ ଇଫ୍ରୋଣ ଆପଣା ନଗର ଦ୍ୱାରରେ ପ୍ରବେଶକାରୀ ହେତର ସନ୍ତାନ ସମସ୍ତଙ୍କ ସାକ୍ଷାତରେ ଅବ୍ରାହମକୁ ଉତ୍ତର ଦେଲା, ପ୍ରଭୁ, ସେପରି ହେବ ନାହିଁ, ମୋ କଥା ଶୁଣନ୍ତୁ। ମୁଁ ଆପଣଙ୍କୁ ସେହି ସ୍ଥାନ ଓ ତନ୍ମଧ୍ୟସ୍ଥିତ ଗୁହା ଦେଲି। ମୁଁ ସ୍ୱବଂଶୀୟ ସନ୍ତାନମାନଙ୍କ ସାକ୍ଷାତରେ ତାହା ଆପଣଙ୍କୁ ଦେଲି। ଆପଣ ନିଜ ମୃତକୁ କବର ଦେଉନ୍ତୁ। ତାହେଲେ ଅବ୍ରାହମ ସେହି ଦେଶୀୟ ଲୋକମାନଙ୍କ ଅଗ୍ରତେ ପ୍ରଣାମ କଲେ। ଆପଣ ଦେଖନ୍ତୁ, ଏହି ଲୋକମାନେ କେତେ ଭଦ୍ର ଥିଲେ। ସେମାନେ ଅବ୍ରାହମଙ୍କ ପ୍ରତି ଭଦ୍ରତା ତଥା ସମ୍ମାନ ପ୍ରଦର୍ଶନ କରୁଅଛନ୍ତି ଓ ଅବ୍ରାହମ ମଧ୍ୟ ସେମାନଙ୍କ ନିକଟରେ ନତମସ୍ତକ ହୋଇ ସେମାନଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରୁଅଛନ୍ତି। ଏହାପରେ 13 ପଦରୁ 16 ପଦ ମଧ୍ୟରେ ଏହିପରି ଲେଖା ଅଛି, ପୁଣି ସେହି ଦେଶୀୟ ଲୋକମାନଙ୍କ କର୍ଣ୍ଣଗୋଚରରେ ଇଫ୍ରୋଣକୁ କହିଲେ, ଆପଣ ଯେବେ ମୋତେ ତାହା ଦେବେ, ତେବେ ନିବେଦନ କରୁଅଛି, ମୋ କଥା ଶୁଣନ୍ତୁ। ମୁଁ ସେହି କ୍ଷେତ୍ରର ମୂଲ୍ୟ ଦେଉଅଛି, ଆପଣ ତାହା ଗ୍ରହଣ କରନ୍ତୁ। ତହିଁ ଉତ୍ତାରେ ମୁଁ ସେହି ସ୍ଥାନରେ ମୋର ମୃତକୁ କବର ଦେବି। ତହିଁରେ ଇଫ୍ରୋଣ ଅବ୍ରାହମକୁ ଉତ୍ତର ଦେଇ କହିଲା, ପ୍ରଭୁ, ମୋ କଥା ଶୁଣନ୍ତୁ। ଭୂମିଖଣ୍ଡକର ମୂଲ୍ୟ ତ 400 ସେକଲ ରୂପା। ଆପଣଙ୍କ ଓ ଆମ୍ଭ ମଧ୍ୟରେ ତାହା କେତେ ମାତ୍ର? ଏଣୁକରି ଆପଣ ନିଜ ମୃତକୁ କବର ଦେଉନ୍ତୁ। ଇଫ୍ରୋଣର ଏହି କଥା ଶୁଣି ଅବ୍ରାହମ ହେତୀୟ ସନ୍ତାନମାନଙ୍କ କର୍ଣ୍ଣଗୋଚରରେ ଇଫ୍ରୋଣ ଦ୍ୱାରା ଉକ୍ତ ସଂଖ୍ୟାନୁସାରେ ତତ୍କାଳୀନ ବଣିକମାନଙ୍କ ମଧ୍ୟରେ ପ୍ରଚଳିତ 400 ସେକଲ ରୂପା ତୌଲି ଇଫ୍ରୋଣକୁ ଦେଲେ। ଆପଣ ଦେଖନ୍ତୁ, ସେମାନେ ସେହି ଗୁହା ଓ ଭୂମି ବିନା ମୂଲ୍ୟରେ ଯାଚିଲେ ମଧ୍ୟ ଅବ୍ରାହମ ସେମାନଙ୍କଠାରୁ ସେପରି ନେଲେ ନାହିଁ। ମାତ୍ର ସେ ସେହି ଜମି ଓ ଗୁହାର ଉଚିତ ମୂଲ୍ୟ ଦେଇ ତାହା ସେମାନଙ୍କଠାରୁ କିଣିଲେ। କାରଣ ଅବ୍ରାହମ କେବଳ ସେହି ସମୟ ପ୍ରତି ଦୃଷ୍ଟି ରଖି ସେପରି କରିନଥିଲେ, ମାତ୍ର ସେ ଭବିଷ୍ୟତ ପ୍ରତି ଦୃଷ୍ଟି ରଖି ସେପରି କରିଥିଲେ। କାରଣ ସେ ସେହି ପୁନରୁତ୍ଥାନର ଦିନ ପ୍ରତି ଦୃଷ୍ଟି ରଖି ତାହା କରିଥିଲେ, ଯେପରି ତାହା ଅନ୍ୟ କୌଣସି ଲୋକର ଅଧିକାର ମଧ୍ୟରେ ନଯାଏ। ବାସ୍ତବରେ ଏଠାରେ ଅବ୍ରାହମଙ୍କର ସେହି ଦୂରଦୃଷ୍ଟି ଓ ଭବିଷ୍ୟତର ଆଶା ଦେଖିବାକୁ ପାରୁଛୁ। ଏହାପରେ 17 ପଦରୁ 20 ପଦ ମଧ୍ୟରେ ଏହିପରି ଲେଖା ଅଛି, ଏହେତୁ ମମ୍ରିର ପୂର୍ବବର୍ତ୍ତୀ ମକ୍ପେଲାରେ ଇଫ୍ରୋଣର ଯେଉଁ କ୍ଷେତ୍ର ଥିଲା, ସେହି କ୍ଷେତ୍ର ଓ ତନ୍ମଧ୍ୟସ୍ଥିତ ଗୁହା ଓ ତହିଁର ଚତୁର୍ସୀମାନ୍ତର୍ଗତ ବୃକ୍ଷସମୂହ, ଏହିସବୁରେ ହେତର ସନ୍ତାନମାନଙ୍କ ସାକ୍ଷାତରେ, ଅର୍ଥାତ୍ ତାହାର ନଗର ଦ୍ୱାରରେ ପ୍ରବେଶକାରୀ ସମସ୍ତଙ୍କ ସାକ୍ଷାତରେ ଅବ୍ରାହମଙ୍କର ସ୍ୱତ୍ୱାଧିକାର ସ୍ଥିର କରାଗଲା। ଅନନ୍ତର ଅବ୍ରାହମ ମମ୍ରିର ପୂର୍ବବର୍ତ୍ତୀ ମକ୍ପେଲା କ୍ଷେତ୍ରସ୍ଥିତ ଗୁହାରେ ଆପଣା ଭାର୍ଯ୍ୟା ସାରାକୁ କବର ଦେଲେ। ସେହି ସ୍ଥାନ କିଣାନ ଦେଶସ୍ଥ ହିବ୍ରୋଣ। ଏହି ରୂପେ କବରସ୍ଥାନର ଅଧିକାର ନିମନ୍ତେ ସେହି କ୍ଷେତ୍ର ଓ ତନ୍ମଧ୍ୟସ୍ଥିତ ଗୁହାରେ ଅବ୍ରାହମଙ୍କର ଅଧିକାର ହେତର ସନ୍ତାନମାନଙ୍କ ଦ୍ୱାରା ସ୍ଥିରୀକୃତ ହେଲା। ଆପଣ ଦେଖନ୍ତୁ, ଅବ୍ରାହମ ସେହି ଗୁହା ହେତୀୟ ଇଫ୍ରୋଣଠାରୁ କ୍ରୟ କରି ସେହି ଗୁହାରେ ସାରାଙ୍କୁ କବର ଦେଲେ। ଆଉ ସେହି ସ୍ଥାନ ହେଉଛି କିଣାନ ଦେଶସ୍ଥ ହିବ୍ରୋଣ। କିନ୍ତୁ ପ୍ରକୃତରେ ଦେଖିବାକୁ ଗଲେ ହିବ୍ରୋଣର ସେହି ସ୍ଥାନରେ ବର୍ତ୍ତମାନ ମସଜିଦ୍ ନିର୍ମିତ ହୋଇଅଛି ଓ ଏହା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ମସଜିଦ୍ମାନଙ୍କ ମଧ୍ୟରେ ଦ୍ୱିତୀୟ କିମ୍ବା ତୃତୀୟ ସ୍ଥାନ ଅଧିକାର କରିଅଛି। ଆପଣ ଦେଖନ୍ତୁ, ଏହା କେତେ ଗୁରୁତ୍ୱପୂର୍ଣ୍ଣ ଘଟଣା, କାରଣ ଆରବୀୟମାନେ ମଧ୍ୟ ଅବ୍ରାହ୍ମଙ୍କ ବଂଶଧର ବୋଲି ଦାବି କରନ୍ତି। ତେବେ ଆମେ 23 ପର୍ବଟି ସମ୍ପୂର୍ଣ୍ଣ ଅଧ୍ୟୟନ କରି ଜାଣିବାକୁ ପାରିଲୁ ଯେ ଅବ୍ରାହ୍ମ ତାଙ୍କର ସ୍ତ୍ରୀର ମୃତ ଶବକୁ କବର ଦେବା ନିମନ୍ତେ ସେହି କିଣାନ ଦେଶରୁ ସ୍ଥାନ କ୍ରୟ କରି ସେହି ହିବ୍ରୋଣରେ କବର ଦେଲେ, କାରଣ ସେହି କିଣାନ ଦେଶ ପ୍ରତିଜ୍ଞାତ ଦେଶ ଥିଲା, ଯାହାକି ଈଶ୍ୱର ଇସ୍ରାଏଲ୍ ବଂଶକୁ ସେମାନଙ୍କର ଅନନ୍ତକାଳୀନ ଅଧିକାର ସ୍ୱରୂପେ ଦେଇଥିଲେ। ତେଣୁ ଅବ୍ରାହ୍ମ ସେହି ପ୍ରତିଜ୍ଞାକୁ ସ୍ମରଣ କରି ସେହି ପ୍ରତିଜ୍ଞାର ଫଳପ୍ରାପ୍ତ ହେବା ନିମନ୍ତେ ସେହି ଆଗାମୀ ପୁନରୁତ୍ଥାନକୁ ବିଶ୍ୱାସର ସହିତ ଅପେକ୍ଷା କରି ରହିଥିଲେ ଓ ସେ ମଧ୍ୟ ସେହି ହିବ୍ରୋଣରେ କବର ପାଇଥିଲେ। ଆଉ ତା ବାସ୍ତବରେ ଘଟିବାକୁ ଯାଉଅଛି। ଏହା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଏହି ଜଗତକୁ ଦ୍ୱିତୀୟ ଆଗମନ ସମୟରେ ଘଟିବାକୁ ଯାଉଅଛି, କାରଣ ଇସ୍ରାଏଲ୍ ସନ୍ତାନଗଣ ଏପର୍ଯ୍ୟନ୍ତ ସେହି କିଣାନ ଦେଶକୁ ସମ୍ପୂର୍ଣ୍ଣ ଅଧିକାର କରିପାରିନାହାନ୍ତି। ସେମାନେ ସେହି ଦେଶକୁ ତୃତୀୟ ଥର ଅର୍ଥାତ୍ ଶେଷ ଥର ପାଇଁ ଫେରିଆସିବେ ଓ ଏହାପରେ ସେମାନେ ଆଉ ସେହି ସ୍ଥାନରୁ ବିତାଡ଼ିତ ହେବାକୁ ଯାଉନାହାନ୍ତି, ମାତ୍ର ଅନନ୍ତକାଳ ପର୍ଯ୍ୟନ୍ତ ତାହା ସମ୍ପୂର୍ଣ୍ଣ ଅଧିକାର କରିବାକୁ ଯାଉଅଛନ୍ତି। ଈଶ୍ୱରଙ୍କ ପ୍ରତିଜ୍ଞା ଅନୁଯାୟୀ ସେମାନେ ଏପର୍ଯ୍ୟନ୍ତ ତାହା ସମ୍ପୂର୍ଣ୍ଣ ଅଧିକାର କରିପାରିନାହାନ୍ତି, ମାତ୍ର ସେହିଦିନ ଆସୁଅଛି ଯେଉଁ ସମୟରେ ସେମାନେ ତାହା ସମ୍ପୂର୍ଣ୍ଣ ଅଧିକାର କରି ଅନନ୍ତକାଳ ପର୍ଯ୍ୟନ୍ତ ସେହି ଦେଶରେ ବସବାସ କରିବେ ଓ ଅନନ୍ତ ସୁଖ ଓ ଶାନ୍ତି ଉପଭୋଗ କରିବେ। କିନ୍ତୁ ଏହା ସେମାନଙ୍କର ବ୍ୟବସ୍ଥା ପାଳନ ହେତୁ ନୁହେଁ, ମାତ୍ର ସେମାନଙ୍କର ପ୍ରଭୁ ଯୀଶୁଙ୍କ ପ୍ରତି ବିଶ୍ୱାସ ଓ ବାଧ୍ୟତା ଦ୍ୱାରା ସେମାନେ ତାହା ଅଧିକାର କରିବାକୁ ଯାଉଅଛନ୍ତି। ପ୍ରିୟ ବନ୍ଧୁ, ଏହା ଆଜି ଆମମାନଙ୍କ ନିମନ୍ତେ ଏକ ଉତ୍ସାହଜନକ ତଥା ଭରସାଜନକ ବାକ୍ୟ ଯେ ଆମେ ମଧ୍ୟ ଯେତେ ଲୋକ ସେହି ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରି ତାହାଙ୍କର ଅନୁଗମନ କରୁଅଛୁ ଓ ପାପରୁ ଫେରି ଧାର୍ମିକ ଜୀବନଯାପନ କରିବା ନିମନ୍ତେ ଚେଷ୍ଟା କରୁଅଛୁ, ଆମେ ପ୍ରତ୍ୟେକ ସେହି ପୁନରୁତ୍ଥାନର ସମୟରେ ମୃତ୍ୟୁରୁ ପୁନରୁତ୍ଥିତ ହୋଇ ଖ୍ରୀଷ୍ଟଙ୍କ ସହ ମିଳିତ ହେବା ନିମନ୍ତେ ମେଘମାଳାରେ ସେହି ମଧ୍ୟାକାଶକୁ ଯିବା ଓ ତାହାଙ୍କ ସହ ମିଳିତ ହୋଇ ସେହି ନୂତନ ଜେରୁସାଲାମରେ ପ୍ରବେଶ କରି ଖ୍ରୀଷ୍ଟଙ୍କ ସହ ଅନନ୍ତକାଳ ପର୍ଯ୍ୟନ୍ତ ରାଜତ୍ୱ କରିବା ଓ ସେହି ଅନନ୍ତ ଜୀବନର ଅଧିକାରୀ ହେବା, ସେହି ଅନନ୍ତ ସୁଖ ଓ ଶାନ୍ତି ଲାଭ କରିବା। ଏହା ମୁଁ କହେ ନାହିଁ, ମାତ୍ର ଈଶ୍ୱରଙ୍କ ବାକ୍ୟ ପ୍ରକାଶ କରେ। ପ୍ରଥମ ଥେସଲନୀକୀୟ 4 ପର୍ବର 16 ପଦରୁ 17 ପଦ ମଧ୍ୟରେ ପ୍ରେରିତ ପାଉଲ ଏହିପରି ଉଲ୍ଲେଖ କରନ୍ତି, କାରଣ ପ୍ରଭୁ ଆପେ ଆଦେଶ ଦେଇ ପ୍ରଧାନ ଦୂତଙ୍କ ସ୍ୱର ଓ ଈଶ୍ୱରଙ୍କ ତୁରିବାଦ୍ୟ ସହିତ ସ୍ୱର୍ଗରୁ ଅବତରଣ କରିବେ। ସେଥିରେ ଯେଉଁମାନେ ଖ୍ରୀଷ୍ଟଙ୍କଠାରେ ଥାଇ ମରିଅଛନ୍ତି ସେମାନେ ପ୍ରଥମରେ ଉଠିବେ। ପରେ ଆମ୍ଭେମାନେ ଯେତେ ଲୋକ ଜୀବିତ ରହି ଅବଶିଷ୍ଟ ଥିବୁ, ପ୍ରଭୁଙ୍କ ସହିତ ସାକ୍ଷାତ କରିବା ନିମନ୍ତେ ଆମ୍ଭେମାନେ ସେମାନଙ୍କ ସହ ମେଘମାଳାରେ ଶୂନ୍ୟମଣ୍ଡଳକୁ ନୀତ ହେବୁ। ଏହି ପ୍ରକାର ଆମ୍ଭେମାନେ ସର୍ବଦା ପ୍ରଭୁଙ୍କ ସହିତ ରହିବୁ। କିନ୍ତୁ ମୋର ଏକ ପ୍ରଶ୍ନ, ଆମେ କ'ଣ ଏଥି ନିମନ୍ତେ ପ୍ରସ୍ତୁତ ଅଛୁ କି? ପ୍ରଭୁ ଯୀଶୁ ଯେତେବେଳେ ଏହି ଜଗତର ବିଚାର କରିବା ପାଇଁ ଦ୍ୱିତୀୟ ଆଗମନ କରିବେ, ସେତେବେଳେ ସେ କ'ଣ ଆମକୁ ଗ୍ରହଣ କରିବେ କି? ସେ କ'ଣ ଆମକୁ ଧାର୍ମିକମାନଙ୍କ ସହିତ ଗଣନା କରିବେ କି? ଏହି ପ୍ରଶ୍ନ ଆଜି ଆମେ ପ୍ରତ୍ୟେକ ନିଜ ନିଜକୁ କରୁ ଓ ତହିଁର ଉତ୍ତର ଖ୍ରୀଷ୍ଟଙ୍କଠାରୁ ପାଇବାକୁ ଚେଷ୍ଟା କରୁ। ତେବେ ଆଜି ପାଇଁ ଏହି 23 ପର୍ବରେ ଆମର କାର୍ଯ୍ୟକ୍ରମ ସ୍ଥଗିତ ରଖିବା। ପ୍ରଭୁ ପ୍ରତ୍ୟେକଙ୍କର ସହବର୍ତ୍ତୀ ହୁଅନ୍ତୁ।